ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଟେକ୍ ୟୁପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ଆମେ ଏନ୍ପିସିଆଇରେ ଆଧାର ଲିଙ୍କ କେମିତି କରିବା। ତ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ହେଲା କି ଆପଣମାନଙ୍କର ଗ୍ରାମ ବ୍ୟାଙ୍କ ହେଲା, ତ ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି, ତ ଆପଣମାନଙ୍କର ଆଧାର ଲିଙ୍କ ହୋଇନଥାଏ। ତ ଆପଣମାନେ କେମିତି ଆଧାର ଲିଙ୍କ ଘରେ ବସି କରିପାରିବେ କେବଳ 2 ମିନିଟ୍ରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସିଧାସଳଖ ଡେସ୍କଟପ୍ ସ୍କ୍ରିନ୍ ଉପରକୁ ନେଇଯାଉଛି। ତ ଆପଣମାନଙ୍କୁ ସିମ୍ପଲି ସର୍ଚ୍ଚ ବାର୍ରେ ଏନ୍ପିସିଆଇ ଲେଖି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏନ୍ପିସିଆଇକୁ ଲେଖି ଆପଣମାନେ ଯେମିତି ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କୁ ଏନ୍ପିସିଆଇର ଅଫିସିଆଲ ଲିଙ୍କ ww.npci.org.in official ୱେବସାଇଟ୍ଟି ଆପଣମାନଙ୍କୁ ଆସିଯିବ। ତ ଆପଣମାନେ ସିମ୍ପଲି ୟା ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଡାଇରେକ୍ଟଲି ଯାଇ କରିପାରିବେ। ତ ଆପଣମାନଙ୍କୁ କିଛି ଏଇଭଳି ପୋର୍ଟାଲ୍ ଆସିଯିବ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ସିମ୍ପଲି କନଜ୍ୟୁମର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣମାନେ କନଜ୍ୟୁମର ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣମାନଙ୍କୁ ବହୁତ ପ୍ରକାର ଏଠି ଅପସନ୍ ରହିଛି। ତ ଆପଣମାନଙ୍କୁ ସିମ୍ପଲି ଏଠି ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲର। ତ ଆପଣମାନଙ୍କୁ ଏହି ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣମାନେ ଏହି ଅପସନ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ କିଛି ଟାଇମ୍ ଲଗାଇବ ଏହି ୱେବସାଇଟ୍ଟି। ଦେଖନ୍ତୁ, ଆପଣମାନଙ୍କୁ କିଛି ଏଇଭଳି ଆସିଲେ ଆପଣ ଦୁଇ ତିନି ଥର କଲେ ଆପଣମାନଙ୍କୁ ଆସିଯିବ ତ ଆପଣମାନଙ୍କର ଅଫିସିଆଲ ଲିଙ୍କଟି। ତ ଆପଣ ଦୁଇ ଦେଖନ୍ତୁ, ତ ସିମ୍ପଲି ଏଠି ଆପଣମାନଙ୍କର ଆଧାର ନମ୍ବର ଯାହା ବି ଥିବ ଆପଣମାନେ ଏଠି ଦେଇଦେବେ। ତ ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଅଛି, request for Aadhaar seeding or deseeding। ଆପଣମାନଙ୍କ ଯଦି ଆଧାର କି ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତ ଆପଣ ଡି ସିଡ଼ିଂ କରି ଏଠାରୁ ଲିଙ୍କ କାଟିପାରିବେ। ତ ସିମ୍ପଲି ଏଠି ଆପଣମାନଙ୍କ ଆଧାର ନମ୍ବର ଯାହା ବି ଅଛି ଆପଣମାନେ ଏଠି ଦେଇଦେବେ। ତ ମୁଁ ଏଠି ଡାଇରେକ୍ଟଲି କରୁନି, ଆପଣମାନେ ଡାଇରେକ୍ଟଲି କରିବେ। ତ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇସାରିଲା ପରେ ତ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ କେଉଁ ବ୍ୟାଙ୍କରେ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ସିମ୍ପଲି ମୁଁ ତଳକୁ ଟିକେ ନେଇଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ତିନିଟି ବ୍ୟାଙ୍କର ଅପସନ୍ ଦେଇଛି, bank of Baroda, bank of Canara bank, ଦେଖନ୍ତୁ Indian bank, Indian overseas bank ଏବଂ କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ। ତ ଆପଣମାନଙ୍କୁ ସିମ୍ପଲି ଏହି ପାଞ୍ଚଟି ବ୍ୟାଙ୍କରେ ଆପଣମାନଙ୍କର ଲିଙ୍କ କରିବା ପାଇଁ ଅପସନ୍ ଦେଉଛି। ତ ଆପଣମାନଙ୍କର ଯେଉଁମାନଙ୍କର ଲିଙ୍କ ନାହିଁ, ତ ଆପଣମାନେ ଏଥିରେ ଲିଙ୍କ କରିପାରିବେ। ତ ଦେଖନ୍ତୁ, ତାପରେ ଏଠି ଆପଣମାନଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରଟି ଦେଇଦେବା ପାଇଁ ପଡ଼ିବ। ତ ଯେମିତି ମୋବାଇଲ ନମ୍ବର ଦେଇସାରିଛନ୍ତି, ସରି, ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ, ତ ଆପଣମାନଙ୍କୁ ସିମ୍ପଲି ଏଇଠି ଆକାଉଣ୍ଟ ନମ୍ବର ଦେଇଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସିମ୍ପଲି ଏଠି ଅପସନ୍ ଅଛି ଆପଣମାନଙ୍କର ଟିକ୍ ମାର୍କ କରିବା ପାଇଁ। ତ ଏଠି ଆପଣମାନେ ଟିକ୍ ମାର୍କ କରିସାରିଲା ପରେ ଏଠି ଆପଣଙ୍କ କ୍ୟାପଚାଟି ଦେଇଦେବା ପାଇଁ ପଡ଼ିବ। କ୍ୟାପଚାଟି ଦେଇସାରିଲା ପରେ ସିମ୍ପଲି ଆପଣମାନଙ୍କ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ରେଜିଷ୍ଟର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ତ ଆପଣମାନଙ୍କୁ ଗୋଟିଏ ଓଟିପି ଯିବ। ତ ଆପଣମାନେ ସିମ୍ପଲି ସେଇ ଓଟିପିଟି ଦେଇସାରି ଏଠି ଆପଣମାନଙ୍କୁ ଆଉ ଥରେ ସେଭ୍ କରିବା ପାଇଁ ଅପସନ୍ ଦେବ। ତ ଆପଣମାନେ ସିମ୍ପଲି କଲା ପରେ ଆପଣମାନଙ୍କର 2ରୁ 3 ଦିନ ଆପଣମାନଙ୍କ ଟାଇମ୍ ଲାଗିବ, ତ ଆପଣମାନଙ୍କର ଆଧାର ଲିଙ୍କଟି ହୋଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।